ଦୁର୍ବଳ ହୋଇଗଲା ଟଙ୍କା, ଡଲାର ତୁଳନାରେ ସର୍ବନିମ୍ନ ସ୍ତରକୁ ଖସିଗଲା। ପଡ଼ିଲା କି ଆମେରିକା ଟାରିଫ ପ୍ରଭାବ? ଭାରତୀୟ ଟଙ୍କା ଆମେରିକା ଡଲାର ତୁଳନାରେ ରେକର୍ଡ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଶୁକ୍ରବାର ଟଙ୍କା 87.9650କୁ ଖସି ଆସିଛି। ଟଙ୍କାର ଏହି ହ୍ରାସର କାରଣ ଆମେରିକା ଦ୍ୱାରା ଲଗାଯାଇଥିବା 50% ଟାରିଫ ବୋଲି ମନେ କରାଯାଉଛି। ଅଗଷ୍ଟ 29 ତାରିଖ ମଧ୍ୟାହ୍ନରେ ଭାରତୀୟ ଟଙ୍କା ରେକର୍ଡ ନିମ୍ନ ସ୍ତରକୁ ଖସିଯାଇଥିଲା। ଟଙ୍କା 87.6963ରେ ଖୋଲିଥିଲା, କିନ୍ତୁ ଡଲାର ତୁଳନାରେ ଖସି 88.1000 ପର୍ଯ୍ୟନ୍ତ ପହଞ୍ଚିଗଲା। ଟଙ୍କା ଦୀର୍ଘ ସମୟ ଧରି ଦୁର୍ବଳ ହେଉଥିଲା, କିନ୍ତୁ ଏବେ ହ୍ରାସର କାରଣ ଆମେରିକା ଦ୍ୱାରା ଭାରତୀୟ ସାମଗ୍ରୀ ଉପରେ ଲଗାଯାଇଥିବା 50% ଟାରିଫ ବୋଲି ମନେ କରାଯାଉଛି। ଟଙ୍କା ଆରମ୍ଭରେ ହିଁ 6 ପଇସା ଦୁର୍ବଳ ହୋଇ ଖୋଲିଥିଲା, କାରଣ ଡଲାର ଇଣ୍ଡେକ୍ସରେ ତୀବ୍ରତା ଦେଖାଦେଇଥିଲା। ବିଦେଶୀ ନିବେଶକମାନଙ୍କର ସେୟାର ବଜାରରେ ବିକ୍ରି ଏବଂ ଆମେରିକୀୟ ଟାରିଫ ଅର୍ଥନୈତିକ ପ୍ରଭାବ ମଧ୍ୟ ଟଙ୍କା ଉପରେ ଚାପ ସୃଷ୍ଟି କରିଥିଲା। ଗତ 4 ମାସରେ ଭାରତୀୟ ଟଙ୍କା ଚୀନର ୟୁଆନ୍ ତୁଳନାରେ ମଧ୍ୟ ପ୍ରାୟ 6% ଦୁର୍ବଳ ହୋଇଛି। ଏହିପରି ସାପ୍ତାହିକ ହ୍ରାସ 1.2% ଏବଂ ମାସିକ ହ୍ରାସ 1.6% ହୋଇଛି। ଟଙ୍କା ୟୁଆନ୍ ତୁଳନାରେ ଦୁର୍ବଳ ହେବା ଦ୍ୱାରା ଭାରତର ସାମଗ୍ରୀ ଚୀନ ସାମଗ୍ରୀ ତୁଳନାରେ ଶସ୍ତା ହୋଇପାରେ। ଏହା ଆମେରିକାର ଉଚ୍ଚ ଟାରିଫର ପ୍ରଭାବକୁ କିଛି ପରିମାଣରେ ହ୍ରାସ କରିପାରେ। ଏହା ସହିତ ଭାରତ ଚୀନ ସହିତ ଥିବା ବଡ଼ ବାଣିଜ୍ୟ ନିଅଣ୍ଟ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିପାରେ। ଭାରତୀୟ ଟଙ୍କାରେ ଏହି ରେକର୍ଡ ହ୍ରାସ ଠିକ୍ ଗୋଟିଏ ଦିନ ପୂର୍ବରୁ ଆମେରିକୀୟ ଅର୍ଥମନ୍ତ୍ରୀ ଟ୍ରମ୍ପଙ୍କୁ ଏହି କଥାକୁ ପୁନରାବୃତ୍ତି କରିଥିଲେ ଯେ ଭାରତ ରୁଷିଆରୁ ଶସ୍ତା ତେଲ କିଣି ରୁଷିଆକୁ ବଳଶାଳୀ କରୁଛି। ତଥାପି ଆମେରିକୀୟ ଅର୍ଥମନ୍ତ୍ରୀ ଏହା ମଧ୍ୟ ଆଶା କରିଥିଲେ ଯେ ଅଧିକ ଟାରିଫ ସତ୍ତ୍ୱେ ଭାରତ ଏବଂ ଆମେରିକା ଶେଷରେ ନିଶ୍ଚିତ ଭାବେ ଏକ ବୁଝାମଣାରେ ପହଞ୍ଚିବେ। Bureau report, OTV.